ଏତେ କଥା ଶୁଣିଲା ପରେ ବି ସୁନୟନାର ମୁହଁକୁ ଟିକେ ବି ହେଲେ ଲାଜ ନାହିଁ। ତାପରେ ବି ବସି ଫୁଲମାଳ ତିଆରି କରୁଛି। ଭାବିଛି ଏମିତି କଲେ ତା ଉପରେ ସମସ୍ତେ ଇମ୍ପ୍ରେସ୍ ହେବେ।
ଅପା, ତମର ତିନି ତିନିଟା ବୋହୂ ଥାଇକି ଲାଭ କ'ଣ? ଘରେ ଶାଶୁମାନଙ୍କୁ ତ କାମ କରିବା ପାଇଁ ପଡୁଛି। ତମେ କୁହ ଅପା, ତମକୁ କ'ଣ ଏସବୁ ଠିକ୍ ଲାଗୁଛି? କାମ କରି କରିକି ମୋ ଅଣ୍ଟା ପିଠି ବିନ୍ଧିଲାଣି।
ଛନ୍ଦିତା, ଘରେ ପୂଜା, ପୂଜାରେ ଯଦି ଆମମାନେ ସହଯୋଗ ନ କରିବା ତାହେଲେ ପୂଜା କେମିତି ହବ?
ଯାହା ହଉ ଅପା, ତମକୁ ମାନିବାକୁ ପଡ଼ିବ। କେତେବେଳେ ବୋହୂମାନଙ୍କୁ ଘୋଡ଼େଇ ଦଉଛ ତ କେତେବେଳେ ଉଡ଼େଇ ଦଉଛ। ସେସବୁ ଛାଡ଼ ଅପା, ତମେ ଟିକେ ବିବେକ କଥା ଚିନ୍ତା କଲ। ବିଚରା କେତେ କଷ୍ଟ ପାଉଛି, ଆଉ ଏସବୁର କାରଣ ହଉଛ ତମେ। ତମ ପାଇଁ ଆଜି ପୁରା ପରିବାରଟା କଷ୍ଟ ପାଉଛି। ଆମେ ସିନା ସୁନୈନାକୁ ଦୋଷ ଦଉଛେ, ହେଲେ ୟାର ମୂଳଦୁଆ ଆରମ୍ଭ କରିଛ ତମେ।
ଆଜି ଘରେ ପୂଜା ବୋଲି ମୁଁ ଚୁପ୍ ହେଇ ରହୁଛି, ନହେଲେ ତୋ ପ୍ରଶ୍ନର ଠିକ୍ ଉତ୍ତର ମୁଁ ତୋ ମୁହଁରେ ଦେଇ ଦେଇଥାନ୍ତି। ଛନ୍ଦିତା, ଏଠୁ ରସଗୋଲା ବଲଟା କୁଆଡ଼େ ଗଲା? ମୁଁ ତ ଏଇଠି ରଖିଥିଲି।
ତମେ କିଚେନରେ ରଖିଦେଇ ଆସିନ ତ?
ନାଇଁ ନାଇଁ, ମୋର ମନେ ପଡୁଛି ମୁଁ ଆଣିଥିଲି।
ଆଜିକାଲି ବୋହୂମାନଙ୍କ ଟେନସନରେ ତମର କିଛି ମନେ ରହୁନି। ଚାଲ କିଚେନକୁ ଯାଇକି ଦେଖିବା।
ଚାଲ ଚାଲ ଚାଲ। ଛନ୍ଦିତା, ମୁଁ କହୁଥିଲି ନା ମୁଁ ରସଗୋଲା ବାଉଲ ଏଇଠି ରଖି।
ଅପା, ତମର ସେଇଟା ଆଖି ନା କାଚ ଗୁଲି? ରସଗୋଲା ବାଉଲ ତ ଏଇଠି ଅଛି।
ତୁ ବି ତ ଦେଖିଥିଲୁ ନା, ତୁ କ'ଣ ଆଖିରେ କଳା ଚଷମା ଲଗେଇଥିଲୁ?
ବୁଲବୁଲ, ଛନ୍ଦିତା, କ'ଣ ଚାଲିଛି ଏସବୁ? ଆଜି ଭଳି ଦିନରେ ପୂଜା କାମରେ ମନ ନ ଦେଇ ତମେ ତମର ଝଗଡ଼ା କରି ଚାଲିଛ। ଚୁପଚାପ କାମ କର।
ଏବେ ମାଳ ତ ହେଇଗଲା, ଯାଉଛି ଦାଦା ଆଉ ପ୍ରିୟାପାଙ୍କୁ ହେଲ୍ପ କରିଦେବି।